ଆଇପିଏଲ ମହାସମରରେ ମଇଦାନକୁ ଓହ୍ଲାଇବେ ଓଡ଼ିଆ ପୁଅ। ଚେନ୍ନାଇ ମ୍ୟାଚ୍ରେ ଡେବ୍ୟୁ କରିବେ ସିଏସ୍କେ ସେନାର ସେନାପତି। ତେବେ ଓଡ଼ିଶାର ସମସ୍ତ କ୍ରିକେଟ ପ୍ରେମୀମାନଙ୍କ ପାଇଁ ରହିଛି ଖୁସି ଖବର, କାରଣ ଚେନ୍ନାଇ ସୁପର କିଙ୍ଗସ୍ ତରଫରୁ ଆଇପିଏଲ୍ରେ ଡେବ୍ୟୁ କରିବେ ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତି। ତେବେ ଚେନ୍ନାଇର ଚିପକ୍ ଷ୍ଟାଡିୟମରେ ଇମ୍ପାକ୍ଟ ପ୍ଲେୟାର ଭାବରେ ସେ ଖେଳିପାରନ୍ତି। ସେ ସିଏସ୍କେର ପ୍ରାକ୍ଟିସ୍ ମ୍ୟାଚ୍ରେ ଉଚ୍ଚକୋଟୀର ପ୍ରଦର୍ଶନ କରିଛନ୍ତି। ସେ ଋତୁରାଜ ଗାଇକୱାଡ଼ଙ୍କ ସହ ଦୁଇ ଗୋଟି ମ୍ୟାଚ୍ରେ ଓପନିଂ ବ୍ୟାଟିଂ କରିଥିଲେ। ଗୋଟିଏ ମ୍ୟାଚ୍ରେ ଅର୍ଦ୍ଧଶତକ ମାରିଥିଲା ବେଳେ ଅନ୍ୟ ମ୍ୟାଚ୍ରେ 45 ରନ୍ର ବିସ୍ଫୋରକ ଇନିଂସ ଖେଳିଥିଲେ। ତେବେ ତାଙ୍କ ବ୍ୟାଟିଂ ଦେଖି ଏମ୍ଏସ୍ ଧୋନି ତାଙ୍କର ପ୍ରଶଂସା କରିଛନ୍ତି। ତେବେ ସେ ଏକ ଗଣମାଧ୍ୟମକୁ ଇଣ୍ଟରଭ୍ୟୁ ଦେଲାବେଳେ କହିଥିଲେ ଯେ, ମୁଁ ସବୁବେଳେ ପ୍ଲେଇଂ 11ରେ ଖେଳିବା ପାଇଁ ପ୍ରସ୍ତୁତ ରହିଛି। ଏପର୍ଯ୍ୟନ୍ତ ମ୍ୟାଚ୍ ଖେଳି ନଥିଲେ ମଧ୍ୟ ତାଙ୍କର ମନ ଦୁଃଖ ନାହିଁ ବୋଲି ସେ କହିଥିଲେ, କାରଣ ସିଏସ୍କେର ଏମ୍ଏସ୍ ଧୋନି, ବେନ୍ ଷ୍ଟୋକ୍ସ, ରବୀନ୍ଦ୍ର ଜାଡେଜା ଏବଂ ମୋଇନ ଅଲିଙ୍କ ଭଳି ଉଚ୍ଚକୋଟୀର ପ୍ଲେୟାରଙ୍କ ଠାରୁ ଖେଳ ଶିଖିବାକୁ ମିଳୁଛି। ତେବେ ଦେଖିବାର ବାକି ରହିଲା, କେବେ ତାଙ୍କର ବ୍ୟାଟ୍ ଧରି ରଣକ୍ଷେତ୍ରକୁ ଓହ୍ଲାଇବେ ସିଏସ୍କେର ଏହି ସେନାପତି। ଶେଷରେ ରହିଛି କ୍ରିକେଟ ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍। ତେବେ ଗୋଟିଏ ଓଭରରେ ଆଠଟି ଛକା ମାରିବାରେ ବିଶ୍ୱର ପ୍ରଥମ ଖେଳାଳି କିଏ? ଉତ୍ତର ଜାଣିଥିଲେ କମେଣ୍ଟ କରି ଜଣାନ୍ତୁ। ସଠିକ୍ ଉତ୍ତର ପାଇବା ପାଇଁ ମୋର ପରବର୍ତ୍ତୀ ଭିଡ଼ିଓ ଦେଖନ୍ତୁ। ଧନ୍ୟବାଦ।